ଏବେ ଆମେ ମାତୃଭାଷା ଓ ଲୋକଶିକ୍ଷାର ପାର୍ଟ 4 ଆରମ୍ଭ କରିବା। ଗାନ୍ଧିଜୀ ଓ ରବୀନ୍ଦ୍ରନାଥ ମାତୃଭାଷା ସମ୍ପର୍କରେ ଯାହା କହୁଥିଲେ, ସେମାନେ ଯେ କେବଳ ଜାତୀୟତା ସ୍ରୋତରେ ଭାସିଯାଇ କହୁଥିଲେ ତା ନୁହେଁ। ସେମାନଙ୍କର ଦୃଷ୍ଟିକୋଣ ଥିଲା ଖୁବ୍ ପ୍ରାକ୍ଟିକାଲ। ଶିକ୍ଷା ବିଷୟ ନେଇ ଯେତେ କମିଟି ବସିଥିଲା, ଯଥା Tarachand committee, Mudaliar committee, Radhakrishna committee, Zakir Hussain committee, ସମସ୍ତେ ସମସ୍ୱରରେ କହିଥିଲେ, ମାତୃଭାଷା ଶିକ୍ଷା ସବୁ ଶିକ୍ଷାର ମୂଳମନ୍ତ୍ର। ମାନେ ଗାନ୍ଧିଜୀ ଆଉ ରବୀନ୍ଦ୍ରନାଥ ମାତୃଭାଷା ବାବଦରେ ଯାହା କହିଥିଲେ, କେବଳ ଜାତୀୟତା ସ୍ରୋତରେ ନୁହେଁ, ସେ ପ୍ରକୃତରେ ମାତୃଭାଷା ଶିକ୍ଷାର ମୂଳ ମନ୍ତ୍ର ବୋଲି ଅନୁଭବ କରିପାରିଥିଲେ। ସେଇଥିପାଇଁ ସବୁ କମିଟିମାନେ ମଧ୍ୟ କହିଥିଲେ, ଯେମିତି ବହିରେ ଦେଇଛି ତାରାଚାନ୍ଦ କମିଟି, ମୁଦାଲିୟର କମିଟି ଇତ୍ୟାଦି। ଇଂରେଜୀ ଭାଷା ଏ ଜାତି ଉପରେ କି ଇନ୍ଦ୍ରଜାଲ ସୃଷ୍ଟି କରିଛି, ଏ ପର୍ଯ୍ୟନ୍ତ ଏତେ ଝଡ଼ଝଞ୍ଜା ଭିତରେ ମଧ୍ୟ ମାତୃଭାଷା ପ୍ରତି ଆମର ସମ୍ମାନ ଆସିନାହିଁ। ଆମ ବିବାହ ବ୍ରତ ନିମନ୍ତ୍ରଣ ଲେଖାଯାଇଛି ଇଂରାଜୀରେ, ଆମ ଲୋକସଭା ହେଉଛି ଇଂରାଜୀରେ, ପୁଅ ଝିଅଙ୍କ ନାଁ ବି ଦିଆଯାଉଛି ଇଂରାଜୀରେ। ଅଥଚ ଆମ ଭାଷା ପ୍ରତି ଯେ ଯେପରି ବ୍ୟବହାର କଲେ ମଧ୍ୟ ଆମେ ବେଶୀ ବ୍ୟଗ୍ର କିମ୍ବା ଚିନ୍ତିତ ନୋହୁଁ। ପ୍ରାବନ୍ଧିକ କ'ଣ କହୁଛନ୍ତି? କି ଇନ୍ଦ୍ରଜାଲ ସୃଷ୍ଟି କରିଛି ଇଂରାଜୀ ଭାଷା ଯେ ଆମର ଲୋକେ ଆଜି ପର୍ଯ୍ୟନ୍ତ ଆମର ମାତୃଭାଷା ପ୍ରତି ସମ୍ମାନ ଦେଇ ନାଇଁ ପାର୍ବା। ଯେମିତି ବିବାହ ବ୍ରତ ନିମନ୍ତ୍ରଣରେ ସବୁ ଇଂରାଜୀରେ ଲେଖାଯାଉଛି, ଆମର ପୁଅ ଝିଅମାନଙ୍କର ନାଁ ବି ଇଂରାଜୀରେ ଦିଆଯାଉଛି। ଆମର ଭାଷା ପ୍ରତି ଯିଏ ଯେମିତି ବ୍ୟବହାର କଲେ ବି ଆମେ ସେଥିଲାଗି ଚିନ୍ତା ନାଇଁ କର୍ବାର୍ ବୋଲି ପ୍ରାବନ୍ଧିକ କହିଛନ୍। 1963 ମସିହାରେ ଓଡ଼ିଶାର ସଂସ୍କୃତି କେନ୍ଦ୍ର ପୁରୀଠାରେ ଗୋଟିଏ ନୂଆ ରେଳ ଷ୍ଟେସନ ତିଆରି ହେଲା। ସେହି ଷ୍ଟେସନର ପୋର୍ଟିକୋ ଛାତ ଉପରେ ଶାମୁକା ସାହାଯ୍ୟରେ ଷ୍ଟେସନର ନାମ ଲେଖା ହେଲା ହିନ୍ଦୀ ଓ ଓଡ଼ିଆ ଭାଷାରେ। କ'ଣ ହେଲା? ଓଡ଼ିଶାରେ ସଂସ୍କୃତି କେନ୍ଦ୍ର ପୁରୀ ଠାରେ ଗୋଟିଏ ନୂଆ ରେଳ ଷ୍ଟେସନ ତିଆରି ହେଲା। ସେ ରେଳ ଷ୍ଟେସନରେ, ସେ ଜାଗାରେ ନୂଆ ଷ୍ଟେସନରେ ପୋର୍ଟିକୋ ଛାତ ଉପରେ ଶାମୁକାରେ ଲେଖିଲେ, ଓଡ଼ିଆ ହିନ୍ଦୀ ଭାଷାରେ ଲେଖିଲେ। ହିନ୍ଦୀରେ ପୁରୀ ଯେନ୍ ପୁରୀ ଲେଖିଲେ, ପୁର ଦୀର୍ଘ ରି, ସେ ବନାନଟା ହିନ୍ଦୀରେ ଯେନ୍ଟା ଲେଖିଲେ ସେଟା ଠିକ୍ ହେଲା। ଅଥଚ ଆମର ଓଡ଼ିଆରେ ଯେତେବେଳେ ଲେଖା ହେଲା, ପୁର ଦୀର୍ଘ ରିକେ ପୁର ରି ଲେଖିଲେ, ଯାହାଦ୍ୱାରା ସେଟା ଭୁଲ ହେଲା। ଯେ କବି କହିଛନ୍, ଇ ଯେନ୍ ଲେଖିଛନ୍ ଇମାନଙ୍କର ଇଟା ଇମାନଙ୍କର ଅଜ୍ଞତା ନା ଆମର୍ ଓଡ଼ିଆ ଭାଷା ପ୍ରତି ଏଇଟା ଅବହେଳା କରିଛନ୍ ବୋଲି ଲେଖକ କହିଛନ୍। ଲକ୍ଷ ଲକ୍ଷ ଟଙ୍କାର ସୁନ୍ଦର କୋଠାଟିଏ, ଅଥଚ ସେଥିରେ ଭୁଲରେ ଲେଖା ହେଲା ଓଡ଼ିଆ ନାଁଟା। ସେଠି ଯେଉଁ ପୁରୀ ଶବ୍ଦ ଲେଖା ହେଲା, ପୁରୀରେ ସେପରି ବନାନ ଭାଷାକୋଷରେ ବି ନାହିଁ। ଏବେ ଅବଶ୍ୟ ତାକୁ ଠିକ୍ କରିଦିଆଯାଇଛି। ସେଇଟା ଏବେ ଠିକ୍ କରାହେଇଛି ସତ, କିନ୍ତୁ ସେମାନେ ଭୁଲ ଲେଖିଥିଲେ, ସେଇଥିପାଇଁ ମନ ଦୁଃଖ କରି ପ୍ରାବନ୍ଧିକ ଏମିତି କହିଛନ୍ତି। ତାପରେ କ'ଣ ହେଇଛି? ରାଉରକେଲାରେ କେନ୍ଦ୍ର ସରକାରଙ୍କ ଯେଉଁ ତାର ଘର ତିଆରି ହୋଇଛି, ସେଥିରେ ଘରର ନାଁଟା ଉଭୟ ହିନ୍ଦୀ ଓ ଓଡ଼ିଆ ଅକ୍ଷରରେ ଲେଖା ହୋଇଥିଲା। ସେହି ଗୃହ ଉନ୍ମୋଚନ କରିବା ପାଇଁ କେନ୍ଦ୍ର ସରକାର ହାକିମ ଆସିଥିଲେ। ସେ କୁଆଡ଼େ ଓଡ଼ିଆ ଅକ୍ଷରକୁ ଲିଭେଇ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ବୋଲି ଖବରକାଗଜରେ ବାହାରିଥିଲା। ଖବରକାଗଜରେ କାଣା ବାହାରିଥିଲା? ତାର ଘର ଯେନ୍ ରାଉରକେଲାରେ ତାର ଘର ତିଆରି ହେଇଥିଲା, ସେ ଘର ଉନ୍ମୋଚନ ପାଇଁ କେନ୍ଦ୍ର ସରକାରଙ୍କର ଜଣେ ଅଫିସର ଆସିଥିଲେ। ସେ ହିନ୍ଦୀ ଆର୍ ଓଡ଼ିଆ ଦୁଇଥିରେ ଲେଖା ହେଇଥିଲା ସେ ଜାଗାରେ, କିନ୍ତୁ ସେ କେନ୍ଦ୍ର ସରକାରଙ୍କର ଅଫିସର ହିନ୍ଦୀକୁ ଛାଡ଼ିକି ଆମର ଓଡ଼ିଆକେ ଲିଭେଇ ଦେବାର୍ ଲାଗି କହିଥିଲେ, ଯେନ୍ଟାକି ଖବରକାଗଜରେ ବାହାରିଛି। ଏକଥା ଯଦି ସତ୍ୟ ହୋଇଥାଏ, ତେବେ ଭାଷା ପ୍ରତି ଆମମାନଙ୍କର ଉଦାସୀନତା କେତେ ତାହା ସହଜରେ ଜଣାପଡ଼ିଯିବ। ପ୍ରାବନ୍ଧିକ କାଣା କହୁଛନ୍? ଇଟା ଯଦି ସତ, ତାହେଲେ ଯେନ୍ ଲିଭେଇ ଦେଇଛନ୍ ଆର୍ ଆମର ଓଡ଼ିଆ ବାଲେ ଚୁପଚାପ ରହିଲେ, ସେଥିପାଇଁ ଆମର କେତେ ତାମାନେ ଉଦାସୀନତା ଆମର ଭାଷା ପ୍ରତି ବୋଲି ପ୍ରାବନ୍ଧିକ କହିଛନ୍। ଆଉ ଗୋଟେ କ'ଣ ଅଛି? ଲଣ୍ଡନରେ ଗୋଟିଏ ଷ୍ଟ୍ରିଟ୍ ଅଛି, ତା ନାଁ ହେଉଛି କଣ୍ଡୁଇଟ୍ ଷ୍ଟ୍ରିଟ୍। BBC ସମ୍ବାଦ ପ୍ରଚାର ବେଳେ ସେଇ ନାଁକୁ ଯେଭଳି ଭାବରେ ଉଚ୍ଚାରଣ କରାଗଲା, ସ୍କଟଲାଣ୍ଡର ଲୋକେ ତାକୁ ପସନ୍ଦ କଲେ ନାହିଁ। ଲଣ୍ଡନରେ ଗୋଟେ ଷ୍ଟ୍ରିଟ୍ ଅଛି, କଣ୍ଡୁଇଟ୍ ଷ୍ଟ୍ରିଟ୍। ସେ କଣ୍ଡୁଇଟ୍ ଷ୍ଟ୍ରିଟ୍କେ BBC ସମ୍ବାଦ ପ୍ରଚାର ବେଳେ ଭୁଲ ଉଚ୍ଚାରଣ କଲେ, ଯାହାଦ୍ୱାରା ସ୍କଟଲାଣ୍ଡର ଲୋକଙ୍କୁ ସେଟା ପସନ୍ଦ ନାଇଁ ଲାଗଲା ଆଉ ସେମାନେ ମାସ ମାସ ଧରି ଆନ୍ଦୋଳନ କଲେ। ଶେଷରେ ଇଂଲଣ୍ଡ ଆର୍ ସ୍କଟଲାଣ୍ଡ ଦୁଇ ଦେଶକୁ, ଦୁଇ ମାନେ ଉଭୟଙ୍କୁ ଭଲ ଲାଗିଲା ଭଳି, ମାନେ ସୁହାଇଲା ଭଳି ଏକ ଉଚ୍ଚାରଣ ଗୃହୀତ ହେଲା। ଇଂଲଣ୍ଡ ଆଉ ସ୍କଟଲାଣ୍ଡ ପସନ୍ଦ କରୁଥିବା ଗୋଟେ ନାଁ ଦିଆଗଲା, ନାଁ ଦେବା ପାଇଁ ସ୍ଥିର କରାଗଲା। ଏତାର କାରଣ କାଣା? ସେମାନଙ୍କର ତାଙ୍କର ଭାଷା ପ୍ରତି ଯଥେଷ୍ଟ ଚେତନ ଓ ସମ୍ମାନ ଅଛି, ସେଥିଲାଗି ସେମାନେ ଲାଗି ପଡ଼ିଥିଲେ। ତାଙ୍କର ଏ ଭୁଲ ପାଇଁ, ଯେଉଁ ସମ୍ବାଦ ପ୍ରଚାର ବେଳେ ଭୁଲ କହିଦେଇଥିଲେ, ସେଥିଲାଗି ସେମାନେ ମାସ ମାସ ଧରି ଆନ୍ଦୋଳନ କରିଥିଲେ। ଆଉ ଶେଷରେ ସେମାନେ ଠିକ୍ ଦୁଇ ଇଂଲଣ୍ଡ ଆଉ ସ୍କଟଲାଣ୍ଡ ଉଭୟଙ୍କୁ ଭଲ ଲାଗିଲା ଭଳି ଗୋଟେ ନିଷ୍ପତ୍ତି ନେଇକି ଗୋଟେ ଭାଷା, ଗୋଟେ ଉଚ୍ଚାରଣ ଗୃହୀତ କରିଥିଲେ। ହେଲା। ତାପରେ କିନ୍ତୁ ବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ମଧ୍ୟ ଆମେ ନିଜ ଭାଷା ବିଷୟରେ ସଚେତନ ହେବାକୁ ଆରମ୍ଭ କରିନାହୁଁ। ଇଂଲଣ୍ଡ ଆଉ ସ୍କଟଲାଣ୍ଡ ବାଲେ ଚିନ୍ତା କରିଥିଲେ, କିନ୍ତୁ ଆମର ଓଡ଼ିଆମାନେ ଏବେ ପର୍ଯ୍ୟନ୍ତ ଆମର ମାତୃଭାଷା ପ୍ରତି ଚେଷ୍ଟା ନାଇଁ କର୍ବାର୍। ଲୋକ ଘରୁ ଗୋଡ଼ କାଢ଼ିଲେ ବରାବର ମନେ ମନେ ଭାବେ, ବାହାର ଲୋକେ ତାକୁ ଚିହ୍ନନ୍ତି କି ନାହିଁ। ଯଦି ସେ ଦେଶ ବାହାର ଲୋକେ ତାକୁ ଜାଣନ୍ତି, ତାଙ୍କ ଗାଁ ନାଁ କିମ୍ବା ତା ରାଜ୍ୟର କୌଣସି କଳା ସଂସ୍କୃତି କିମ୍ବା ଭାଷା ନାଁ ଜାଣନ୍ତି, ତେବେ ସେ ଭାରି ଖୁସି ହୁଏ। ନିଜର ପ୍ରତିଷ୍ଠା ଅଛି ବୋଲି ଭାବି ଅଭିମାନ ଅନୁଭବ କରେ। ଏହି ପ୍ରକାର ଅଭିମାନ ମଣିଷର ଦରକାର ମଧ୍ୟ। ତା ନହେଲେ ଲୋକେ ଦେଶ, ଜାତି, ଭାଷା, ସଂସ୍କୃତିର ସୁନାମ ପାଇଁ ଚେଷ୍ଟା କରନ୍ତେ କାହିଁକି? କବି କ'ଣ କହୁଛନ୍ତି? ଜଣେ ଯଦି ଘରୁ ବାହାରିଲା, ତାହେଲେ ତାର ରାଜ୍ୟର କୌଣସି କଳା ସଂସ୍କୃତି କିମ୍ବା ଭାଷା ନାଁ ଜାଣନ୍ତି, ବାହାର ଲୋକେ ଯଦି ଜାଣନ୍ତି, ତାହେଲେ ସେ ଲୋକକୁ ଭାରି ଖୁସି ଲାଗେ। ନିଜର ପ୍ରତିଷ୍ଠା ଅଛି ଭାବିକି ଅଭିମାନ କରେ ସେ। ଏହି ପ୍ରକାର ଅଭିମାନ ମଣିଷର ରହିବା ଦରକାର। ଏଭଳିଆ ଅଭିମାନ ଯଦି ରହିବ, ତାହେଲେ ଆମର ମାତୃଭାଷାର ଉନ୍ନତି ହୋଇପାରିବ। ତା ନହେଲେ ଲୋକେ ଦେଶ, ଜାତି, ଭାଷା, ସଂସ୍କୃତିର ସୁନାମ ପାଇଁ ଚେଷ୍ଟା କରନ୍ତେ କାହିଁକି? ବ୍ୟକ୍ତିଗତ ଅନୁଭୂତିରୁ ମୁଁ ଦେଖିଛି, ଓଡ଼ିଶା ବାହାରେ ଲୋକେ ଯେତେବେଳେ ପଚାରନ୍ତି, ଓଡ଼ିଶା କ'ଣ ବିହାର ଓଡ଼ିଶା? ଓଡ଼ିଆ ଲୋକେ କି ଭାଷା କହନ୍ତି, ବଙ୍ଗଳା ନା ତେଲୁଗୁ? ମନେ ମନେ ଟିକେ ବିରକ୍ତ ଲାଗେ ସତ, କିନ୍ତୁ ଭାବି ଦେଖିଲେ ଦୁର୍ବଳତା ଆମ ନିଜର। ବ୍ୟକ୍ତିଗତ ଅନୁଭୂତିରୁ ମୁଁ ଦେଖିଛି ମାନେ ପ୍ରାବନ୍ଧିକ କହୁଛନ୍ତି ତାଙ୍କର ବ୍ୟକ୍ତିଗତ ଅନୁଭୂତି। ସେ ଯେତେବେଳେ ବାହାରକୁ ଯାଆନ୍ତି, ସେତେବେଳେ ଲୋକେ ପଚାରନ୍ତି ତାହାକୁ, ତାଙ୍କୁ ପଚାରନ୍ତି, ଓଡ଼ିଶା, ତମେ ତ ଓଡ଼ିଶାର, ମାନେ ଓଡ଼ିଶା କ'ଣ ବିହାର ନା ଓଡ଼ିଶା ବୋଲିକିରି ପଚାରନ୍ତି। ଆଉ କ'ଣ ପଚାରନ୍ତି? ଓଡ଼ିଶାର ଭାଷା କ'ଣ ବଙ୍ଗଳା ନା ତେଲୁଗୁ? ଏ କଥା ଯେତେବେଳେ ପ୍ରାବନ୍ଧିକଙ୍କୁ ପଚାରନ୍ତି, ତାଙ୍କୁ ଟିକେ ବିରକ୍ତ ଲାଗେ। କାହିଁକି ନା ବିରକ୍ତ ଲାଗେ, କିନ୍ତୁ ସେ ନିଜେ ନିଜେ ଅନୁଭବ କରନ୍ତି ଯେ ଏଇଟା ତ ଆମର ନିଜର ଦୁର୍ବଳତା, ଆମେ ଆମର ଭାଷା ପ୍ରତି ସେତିକି ଉନ୍ନତି ଆମର ଭାଷାକୁ କରିନାହୁଁ, ସେଇଥିପାଇଁ ଲୋକେ ପଚାରୁଛନ୍ତି ବୋଲି ବିରକ୍ତି ହୁଅନ୍ତି। ତାପରେ କ'ଣ କହିଛନ୍ତି ଆମର ପ୍ରାବନ୍ଧିକ? ବିଲାତ ପରି ଏତେ ଟିକିଏ ରାଜ୍ୟକୁ ଯଦି ସବୁ ଲୋକେ ଜାଣୁଛନ୍ତି, ଆମକୁ ଜାଣୁନାହାନ୍ତି କାହିଁକି? ସେ ନିଜେ ନିଜକୁ ପ୍ରଶ୍ନ କରୁଛନ୍ତି ଯେ ବିଲାତ ପରି ଏତେ ଛୋଟ ରାଜ୍ୟକୁ ସମସ୍ତେ ଜାଣିପାରୁଛନ୍, ହେଲେ ଆମର ଓଡ଼ିଶାକେ କେହି ଜାଣି ନାଇଁ ପାରବା ଯେ ତମର ଭାଷା ବଙ୍ଗଳା ନା ତେଲୁଗୁ, ତମର ଓଡ଼ିଶା ଲୋକ, ଓଡ଼ିଶାଟା ବିହାର ନା ଓଡ଼ିଶା, ଏମିତି କ୍ୱେଶ୍ଚନ୍ କରୁଛନ୍ ବାହାରକେ ଗଲେ। ଏଟା ପ୍ରାବନ୍ଧିକ କହୁଛନ୍। ଆମରି ଭାଷା ପରି ଗୋଟିଏ ବଙ୍ଗଳା ଭାଷା ଯଦି ପୃଥିବୀ ଲୋକେ ଜାଣୁଛନ୍ତି, ଆମକୁ ଜାଣୁନାହାନ୍ତି କାହିଁକି? ଭାରତୀୟ ଭାଷାର ଉଦାହରଣ ଦେଲା ମାତ୍ରେ ଲୋକେ ହିନ୍ଦୀ, ବଙ୍ଗଳା, ଗୁଜୁରାଟୀ, ମରାଠୀ, ତେଲୁଗୁ, ତାମିଲର ନାଁ କହୁଛନ୍ତି, ଅଥଚ ଆମ ନାଁ କେହି ଧରୁନାହାନ୍ତି। ପ୍ରାବନ୍ଧିକ କ'ଣ କହୁଛନ୍ତି? ଭାରତୀୟ ଭାଷା ଯେତେ ଅଛି, ଯଦି ତାର କଥା ପଚରାବାର୍ ଲାଗି ହେଲେ ବଙ୍ଗଳାର ନାଁ ଧରୁଛନ୍, ଗୁଜୁରାଟୀ, ମରାଠୀ, ତେଲୁଗୁ ସବୁ। ଯେନ୍ତା ତମେ ବଙ୍ଗଳା ନା ତେଲୁଗୁ ବୋଲି ପଚାରୁଛନ୍ ପ୍ରାବନ୍ଧିକକେ, ସେମାନେ ସବୁ ଭାଷା କହୁଛନ୍, କିନ୍ତୁ ଆମର ଓଡ଼ିଆ ଭାଷାଟା କେହି ମୁଖରେ ଧରବାର୍ ନାହିଁ ତାର, ଅଥଚ ଆମ ନାଁ କେହି ଧରୁନାହାନ୍ତି। ତାର କାରଣ ବୋଧହୁଏ ଆମେ ଆମ ରାଜ୍ୟକୁ ତାର ଭାଷା ସାହିତ୍ୟକୁ ବିଶେଷ ପ୍ରଗତିଶୀଳ କରିପାରୁନାହୁଁ। ପ୍ରାବନ୍ଧିକ କହୁଛନ୍ତି, ଇତାର କାରଣ ଆମେ ନିଜେ ଆମର ଭାଷାର ଆମେ ଉନ୍ନତି କରି ନାଇଁ ପାରବାର୍, ଯାହାଦ୍ୱାରା ଆମେ ବାହାରେ ପରିଚିତ ହେଇ ନାଇଁ ପାରବାର୍। ସେଥିପାଇଁ ନିରଳସ ନିରବଚ୍ଛିନ୍ନ ସାଧନା ଦରକାର। ଯେଉଁ ସୁବିଧା ସୁଯୋଗ ସାଧନା ନେଇ କେତେକ ଭାରତୀୟ ଭାଷା ଆଗେଇ ଯାଇଛନ୍ତି, ଓଡ଼ିଶା ଭାଗ୍ୟରେ ତା ଚୁଟି ନାହିଁ। କାଣା କହୁଛନ୍ ପ୍ରାବନ୍ଧିକ? ସେଥିପାଇଁ ଆମକୁ ବହୁତ ସାଧନା ଦରକାର।
ବହୁତ ମାନେ ଏତାର ପ୍ରତି ଧ୍ୟାନ ଦେବାର ଦରକାର, ଯାର୍ ଦ୍ୱାରା ଆମର ଭାଷା ଉନ୍ନତି କର୍ବା। ବିଦେଶୀ ଶାସନ ତଳେ ଭାରତୀୟ ଭାଷାମାନଙ୍କର ଯେତିକି ଗତିରୋଧ ହୋଇଛି, ତାଠୁ ବେଶୀ ହୋଇଛି ଓଡ଼ିଆ ଭାଷାର। କାଣା କହୁଛନ୍? ବିଦେଶୀ ଶାସନ ତଳେ ଭାରତୀୟ ଭାଷା, ଇ ଯେତେ ଭାଷା ଥିଲା ଆମର, ବଙ୍ଗଳା, ଗୁଜୁରାଟୀ, ମରାଠୀ, ସବୁ ଭାଷା ଗତିରୋଧ ହେଇଛି, କିନ୍ତୁ ସେମାନଙ୍କର ଅପେକ୍ଷା ଆମର ଓଡ଼ିଆ ଭାଷାଟା ବେଶୀ ଗତିରୋଧ ହେଇଛି। କାହିଁ ଲାଗି ଆମର୍ ଓଡ଼ିଶାଟା ବିହାର ସାଙ୍ଗେ ମିଶିକିରି ଥିଲା, ବଙ୍ଗଳା ସାଙ୍ଗେ ମିଶିକିରି ଥିଲା। ସେଥିର୍ଲାଗି ବଙ୍ଗଳା ଭାଷା କିଛି ପରିମାଣରେ ପରିଚିତ ହେଇଛି, ତାର୍ ତେଲୁଗୁ ଭାଷା କିଛି ପରିମାଣରେ ପରିଚିତ ହେଇଛି। ତାକର୍ନୁ ଆମର୍ଟା 1936 ମସିହାରେ ଏପ୍ରିଲ 1 ତାରିଖରେ ଯାଇକିରି ଓଡ଼ିଶା ସ୍ୱତନ୍ତ୍ର ଓଡ଼ିଶା ଗଠନ ହେଇଛି। ମାନେ ଆମର୍ ତାପରେ ଯେତେବେଲେ ଆମର୍ ଓଡ଼ିଆ ଭାଷାଟା ଆମେ ବ୍ୟବହାର କର୍ବାର୍ ଲାଗି ଚାହୁଁଛୁ, ଆମର୍ଟା ସେତେ ଆର୍ ତାମାନେ ପ୍ରସିଦ୍ଧି ଲାଭ କରି ନାଇଁ ପାର୍ବାର୍। ଆର୍ ସେଥିର୍ଲାଗି ଆମର୍ ଓଡ଼ିଆ ଲୋକମାନେ କେହି ଧ୍ୟାନ ବି ନାଇଁ ଦେବାର୍। ସେଟା କହିଛନ୍, ବିଦେଶୀ ଶାସନ ତଳେ ଭାରତୀୟ ଭାଷାମାନଙ୍କର ଯେତିକି ଗତିରୋଧ ହେଇଛି, ତାଠୁ ବେଶୀ ହୋଇଛି ଓଡ଼ିଆ ଭାଷାର। ଓଡ଼ିଆ ଭାଷାର ବେଶୀ ଉନ୍ନତି ନାଇଁ ହେଇପାରେ, ବାକି ଭାଷାମାନେ ଚଳବା କିଛି ପରିମାଣରେ। ଓଡ଼ିଆ କେବଳ ବ୍ରିଟିଶମାନଙ୍କ ତଳେ ନଥିଲା, ବହୁକାଳ ପର୍ଯ୍ୟନ୍ତ ବଙ୍ଗ, ବିହାର ପ୍ରଭୃତି ପ୍ରଦେଶ ସଙ୍ଗେ ଯୋଡ଼ା ହୋଇଥିଲା। ହଁ, ଖାଲି ବ୍ରିଟିଶ ତଳେ ଓଡ଼ିଆ ଥିଲା ବୋଲି ନାଇଁ, ବିହାର ସାଙ୍ଗେ ଯେନ୍ ମିଶିକିରି ଥିଲା, ତାର୍ ସାଙ୍ଗେ ଥିଲା, ସେମାନଙ୍କର ଭାଷା ହିସାବରେ ମାନେ କଥା କହୁଥିଲେ। ଯେତେବେଲେ ମିଶିକିରି ଥିଲା ବଙ୍ଗଳାରେ, ସେ ବଙ୍ଗାଳୀ ଭାଷା ଅଧା ମିଶିକିରି କହୁଥିଲେ। ସେଥିର୍ଲାଗି ଆମର୍ ଭାଷା ସବୁରେ ମିକ୍ସଚର୍ ହେଇଯାଇଛେ। ତାର୍ ମାନେ ସବୁ ଭାଷା ଆମର୍ ଭାଷାରେ ମିଶୁଛେ। ଇଂଲିଶ କହୁଛନ୍, ବିହାରୀ ଲୋକମାନେ ଆସିକିରି ସେ କଥା କହୁଛନ୍। ଆମର ଓଡ଼ିଆ ମାତୃଭାଷାଟା ବେଶୀ ପ୍ରସିଦ୍ଧି ଲାଭ କରି ନାଇଁ ପାର୍ବାର୍ ଗଲା। ଓଡ଼ିଶାରେ ବାବୁ ଶ୍ରେଣୀ ଏବେ ବି ପୁରା ଓଡ଼ିଆ ହୋଇନାହାନ୍ତି। ଓଡ଼ିଶାରେ ଯେଉଁ ବାବୁ ଶ୍ରେଣୀମାନେ ଅଛନ୍ତି, ସେମାନେ ଏବେ ବି ପୁରା ଓଡ଼ିଆ ହୋଇନାହାନ୍ତି। ସେତେବେଳେ ତ ପ୍ରାୟ ସମସ୍ତେ ଥିଲେ ବିଦେଶୀ। ସେ କାଳ ଗଡ଼ଜାତମାନଙ୍କରେ ପୁଣି ଓଡ଼ିଶାରେ 26ଟା ଗଡ଼ଜାତ ବାବୁ କହିଲେ କେବଳ ବଙ୍ଗୀୟ ଭଦ୍ରଲୋକମାନଙ୍କୁ ବୁଝାଯାଉଥିଲା। ଏ ଜାଗାରେ ଯେଉଁ ଓଡ଼ିଶାରେ ବାବୁ ଶ୍ରେଣୀ ଏବେ ବି ପୁରା ଓଡ଼ିଆ ହୋଇନାହାନ୍ତି ବୋଲି କହିଛନ୍ତି, ବାବୁ ଶ୍ରେଣୀ କହିଲେ କ'ଣ? ବଙ୍ଗୀୟ ଭଦ୍ରଲୋକମାନଙ୍କୁ ବୁଝାଯାଉଥିଲା। ତେଣୁ ଓଡ଼ିଆ ଭାଷା ପାଇଁ ଚିନ୍ତା କରୁଥିଲା କିଏ? ଫକୀରମୋହନଙ୍କ ପାଇଁ ସେ ଯେଉଁମାନେ ଚିନ୍ତା କରୁଥିଲେ, ସେମାନଙ୍କୁ କୁହାଯାଉଥିଲା ରିଙ୍ଗ ଲିଡ଼ର। ହିନ୍ଦୀ ଲୋକେ ଆସି ଓଡ଼ିଆ ପାଇଁ କାମ କରିବା କିମ୍ବା ଓଡ଼ିଆ ଲୋକେ ଯାଇ ମରାଠୀ ଭାଷାରେ ଉନ୍ନତି ପାଇଁ ଚେଷ୍ଟା କରିବାର ଉଦାହରଣ ଖୁବ୍ କମ୍। ଆମର ଫକୀରମୋହନ ସେନାପତିକୁ ରିଙ୍ଗ ଲିଡ଼ର କୁହାଯାଉଥିଲା। ସେ ଓଡ଼ିଆ ଭାଷା ପାଇଁ ଟିକେ ଚିନ୍ତା କରିଥିଲେ, ସେଇଥିପାଇଁ। ଆଉ ଆମର ଭାଷାର ଉନ୍ନତି ପାଇଁ ଆମେ ଚିନ୍ତା କରିବା କଥା, କିନ୍ତୁ ମରାଠୀ ଲୋକ ଆମେ କାହିଁ ଲାଗି ମରାଠୀ, ଓଡ଼ିଆ ଲୋକେ ଯାଇକିରି କାହିଁ ଲାଗି ମରାଠୀର ଚିନ୍ତା କରିବେ ଆର୍ ହିନ୍ଦୀ ଲୋକେ ଆସିକିରି କାହିଁ ଲାଗି ଓଡ଼ିଆର ଚିନ୍ତା କରିବେ? ନାଇଁ, ଏସବୁ କ୍ଷେତ୍ରରେ ପ୍ରତ୍ୟେକ ନିଜ ଭାଷା ପାଇଁ କାମ କରିବା କଥା। ଆମେ ଯଦି ଭାବୁଥାଉଁ ଆମ ପାଇଁ ଆଉ ଲୋକେ କରିବେ, ସେ ଭାବନା ଆମର ଭୁଲ। ବଥ ସିନା ବଥାଏ, ଆବୁ କାହାର ବଥାଏ ନାହିଁ। କ'ଣ କହିଛନ୍ତି? ବଥ ସିନା ବଥାଏ, ଆବୁ କାହାର ବଥାଏ ନାହିଁ। ତା ମାନେ ହଁ, ଆମେ ଆମର୍ ଭାଷାର ପ୍ରତି ଧ୍ୟାନ ଦେମା, ଆମର୍ ଲାଗି କେହି ଚିନ୍ତା ନାଇଁ କରନ୍। ଆମେ ଆମର୍ ଭାଷା ପ୍ରତି ଧ୍ୟାନ ଦେଲେ ଆମର୍ ଭାଷାର ଉନ୍ନତି ହେବା ବୋଲି ପ୍ରାବନ୍ଧିକ କହିଛନ୍। ଯେମିତି ଆଉ ସେଥିପାଇଁ କ'ଣ କହିଛନ୍? ଆମର ଉନ୍ନତି ପାଇଁ, ହଁ, ଆମର ଉନ୍ନତି ପାଇଁ ଏ ବିଷୟ ପ୍ରତି ଧ୍ୟାନ ଦେବାକେ କହିଛନ୍। କାଣା କାଣା ସେ ବିଷୟ? ଆଞ୍ଚଳିକ ଭାଷା ପ୍ରତି ଦୃଷ୍ଟି ଆକର୍ଷଣ କରିବାକୁ ହେଲେ ଇଂରାଜୀ ଆଧିପତ୍ୟକୁ କମାଇବାକୁ ହେବ। ଜନତାର ସାମୂହିକ ଶିକ୍ଷା ପାଇଁ ମାତୃଭାଷା ହିଁ ପ୍ରକୃତ ମାଧ୍ୟମ। ଶାସିତଙ୍କୁ ଶାସକଠାରୁ ଦୂରରେ ରଖିଛି ଇଂରାଜୀ ଭାଷା। ମାତୃଭାଷା ପାଇଁ ଅଭିମାନ ଓ ମାତୃଭାଷାର ଉନ୍ନତି ସାଧନ କାମ୍ୟ। ଏହି ବିଷୟ ପ୍ରତି ଧ୍ୟାନ ଦେବାକୁ ହେବ ବୋଲି ପ୍ରାବନ୍ଧିକ କହିଛନ୍ତି। ଆଜି ଆମେ ଗୋଲୋକ ବିହାରୀ ଧଳଙ୍କ ରଚିତ ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧଟି ଏଠାରେ ଶେଷ କଲେ। କିଛି ଡାଉଟ୍ ଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏହା ପର ଭିଡ଼ିଓରେ ଆମେ ଏହି ଅଧ୍ୟାୟର କିଛି ପ୍ରଶ୍ନୋତ୍ତର କରିବା। ଧନ୍ୟବାଦ। ଜୟ ଜଗନ୍ନାଥ।